ମହାନଦୀରେ ପୁଣି ଅଘଟଣ। ସନ୍ତରଣ ଶିଖୁଥିବା ବେଳେ ଜଗତପୁରର ମଧ୍ୟକଚ୍ଛ ଅଞ୍ଚଳର ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ସନ୍ତରଣ ଆଜି ସକାଳେ ଶିଖୁଥିବା ବେଳେ ତାଙ୍କ ଗୋଡ଼ ଖସି ନଦୀ ଭିତରକୁ ଚାଲି ଯାଇଥିଲେ ଏବଂ ଏହାପରେ ଦୀର୍ଘ ସମୟ ଧରି ତାଙ୍କୁ ଫାୟାର ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲା ଏବଂ ଏହାପରେ ମଧ୍ୟ ସେ ମିଳିନଥିଲେ। ତେବେ ଦୀର୍ଘ ସମୟ ନିଖୋଜ ହେବା ପରେ ଏସ୍ସିବିକୁ ପଠାଇଥିଲା। ତେବେ ଘଟଣା ସମ୍ପର୍କରେ କହିବାକୁ ଚାହିଁବି ଆପଣଙ୍କୁ, ଜଗତପୁର ଅଞ୍ଚଳର ଏଇ ଯେଉଁ ମହାନଦୀ ନିକଟରେ ଆଜି 20ରୁ 25 ଜଣ ସନ୍ତରଣକାରୀ ଏଠାରେ ଟ୍ରେନିଂ ନେଉଥିଲେ ଏବଂ ଏକ ଘରୋଇ ସଂସ୍ଥା ତାଙ୍କୁ ଟ୍ରେନିଂ ଦେଉଥିଲା ଏବଂ ଟ୍ରେନିଂ ସମୟରେ ତାଙ୍କର ଏଇ ଅଘଟଣ ଘଟିଛି। ଏବଂ ସୋହେଲ ଖାନ ନାମକ ଯୁବକ, ସେ ସାଲେପୁର କଲେଜରେ ପାଠ ପଢ଼ୁଥିଲେ। ତେବେ ଏହି ଅଘଟଣ ନାନା କଥା ସାମ୍ନାକୁ ଆସିଛି ଏବଂ କ'ଣ ନିଆଯାଇକି ଥିଲା ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କ୍ୟାମେରା ପର୍ସନ ସୁଭାଷକୁ ମୁଁ କହିବି ଦେଖିବା ପାଇଁ କିଛି ଭିଜୁଆଲ୍ସ। ଏ ହେଉଛି ଯେଉଁ ପ୍ରିକସନ୍ କଥା କୁହାଯାଉଛି, କ'ଣ ସବୁ ନିଆଯାଇଥିଲା ଆପଣ ଏଇଥିରୁ ଦେଖନ୍ତୁ ଯେ ଯେତେବେଳେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, କେବଳ ଏଇ ବୋତଲ ଏବଂ ଏଇ ଟ୍ୟୁବ୍ ଦିଆଯାଇଥିଲା ଏବଂ ଏଇ ଟ୍ୟୁବ୍ ବନ୍ଧା ହେଇକି ସେମାନଙ୍କୁ ଟ୍ରେନିଂ ଦିଆଯାଉଥିଲା ଏବଂ ସୁରକ୍ଷା ବାବଦ କେବଳ ଏଇଗୁଡ଼ିକ ନିଆଯାଇଥିଲା। ଏବଂ ଏଇ ଗୋଟିଏ ଟ୍ୟୁବ୍ ରହିଛି ଏବଂ ଏଇ ଟ୍ୟୁବ୍ ଏବଂ ଏଇ ଯେଉଁ ପ୍ଲାଷ୍ଟିକ୍ ଡବାରେ ଟ୍ୟୁବ୍ ବନ୍ଧାଯାଇଛି ଏବଂ ଏଇ ତାଙ୍କର ବେକରେ ପଡ଼ୁଥିଲା ଏବଂ ହାତରେ ବନ୍ଧା ହେଉଥିଲା। ଏହାପରେ ସେମାନେ ନଦୀ ଭିତରକୁ ଯାଇଥିଲେ। କେତେ ବିପଦ ସଂକୁଳ ଅବସ୍ଥାରେ ପିଲାମାନଙ୍କର ଜୀବନ ସହିତ ଯେଉଁ ଟ୍ରେନିଂ ମାଷ୍ଟର ଯିଏ ଥିଲେ, ଟ୍ରେନର ଯିଏ ଥିଲେ, କେମିତି ଖେଳୁଥିଲେ ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ। ଏବଂ ତାହା ଫଳରେ ଆଜି ଏଭଳି ଏକ ଦୁର୍ଘଟଣା ଘଟିଯାଇଛି ବା ଅଘଟଣ ଘଟିଯାଇଛି ଏବଂ ଜଣେ ଯୁବକଙ୍କର ଜୀବନ ଯାଇଛି, ଏକଥା ମଧ୍ୟ ଅଭିଯୋଗ ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଓଡ୍ରାଫ୍ ଟିମ୍ ଯେତେବେଳେ ପହଞ୍ଚିଲା, ତାଙ୍କର ଇକ୍ୱିପମେଣ୍ଟସ୍ କାମ କରିନଥିବା ମଧ୍ୟ ପରିବାର ଲୋକ ସୋହେଲଙ୍କର ଅଭିଯୋଗ କରିଥିଲେ। ତେବେ ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଯିଏ ଟ୍ରେନିଂ ଦେଉଥିଲେ, ଯେଉଁ ଘରୋଇ ସଂସ୍ଥାର ଟ୍ରେନର ଯିଏ ଟ୍ରେନିଂ ଦେଉଥିଲେ, ତାଙ୍କର କ'ଣ ପ୍ରିକସନ୍ ସବୁ ନେଇକି ଆସି ଏଠି ଟ୍ରେନିଂ ଦେଉଥିଲେ, ସେ ନେଇ ପୋଲିସ ତାଙ୍କୁ ପଚରାଉଚରା କରିଛି ଏବଂ ଥାନାରେ ମଧ୍ୟ ଅଟକ ରଖିଛି। ବିନା ପ୍ରିକସନ୍ରେ କେମିତି ସେ ଏତେ ଦିନ ଧରି ଏଠି ଟ୍ରେନିଂ ଦେଉଥିଲେ, ତାକୁ ନେଇକି ଏକ ବଡ଼ ପ୍ରଶ୍ନ ସୃଷ୍ଟି। ପୂର୍ବରୁ କଟକ କ୍ଲବରେ ମଧ୍ୟ ସୁଇମିଂ ଟ୍ରେନିଂ ଦେବା ସମୟରେ ଅଘଟଣ ଘଟିଥିଲା, ମୃତ୍ୟୁ ଘଟିଥିଲା। ତେବେ କଟକର କେବଳ ଏଇ ସ୍ଥାନ ନୁହଁ, ବିଭିନ୍ନ ନଦୀ ପଠା ଗୁଡ଼ିକରେ ବା ନଦୀରେ ଛାତ୍ରଛାତ୍ରୀମାନେ ଟ୍ରେନିଂ ଦିଆଯାଉଛି ସେମାନଙ୍କୁ ଏବଂ ଟ୍ରେନର ମାନେ ବିନା ଇକ୍ୱିପମେଣ୍ଟ ବା ବିନା କୌଣସି ପ୍ରିକସନରେ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଫଳରେ ଏଭଳି ଅଘଟଣ ଘଟୁଥିବା ଅଭିଯୋଗ ହେଉଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।